ଯାହା ମୋର ମନେ ପଡ଼ୁଛି ନା, 2014 ନଭେମ୍ବର ପୂର୍ବରୁ ଏଇଟା ଡିକ୍ଲେୟାର ହେଇଥିଲା। ସାଇମଲ୍ଟେନିୟସ୍ ଦୁଇଟାକ ଡିକ୍ଲେୟାର ହେଇଥିଲା। ଗୋଟେ ହେଲା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଏବଂ ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ପୋଲିସ କମିଶନରେଟ୍ ପାଇଁକି। କିନ୍ତୁ ଦୁର୍ଭାଗ୍ୟ ଯେ ତାପରେ ବି ନବୀନ ପଟ୍ଟନାୟକ 10 ବର୍ଷ କଣ୍ଟିନ୍ୟୁ କଲେ। ସେମିତି କିଛି ଗୋଟେ ଆଖି ଦୃଷ୍ଟିର ପଦକ୍ଷେପ ନେଲେ। ପ୍ରଥମେ ପ୍ରଥମେ ଗୋଟେ ପ୍ଲି ନେଲେ, ଯେହେତୁ ମ୍ୟୁନିସିପାଲ କର୍ପୋରେସନ୍ ହେଇନାହିଁ, ତେଣୁ କମିଶନରେଟ୍ ପୋଲିସ କରିବାଟା ଟିକେ ସମ୍ଭବ ନୁହେଁ ବୋଲି। କିନ୍ତୁ ମ୍ୟୁନିସିପାଲ କର୍ପୋରେସନ୍ ଅନେକ ଦିନ ହେଲାଣି ଫଙ୍କସନିଂ କଲାଣି, କମିଶନରେଟ୍ ବି ଅନେକ ଦିନ ହେଲାଣି କର୍ପୋରେସନ୍ ରହୁଛନ୍ତି। ତେଣୁ କମିଶନରେଟ୍ ପୋଲିସ ହେବାର କିଛି ଅସୁବିଧା ନଥିଲା। ବରଂ କମିଶନରେଟ୍ ପୋଲିସ ହେଇଥିଲେ ରାଉରକେଲାବାସୀଙ୍କୁ ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟୟଟା ସମ୍ମୁଖୀନ ସେଇଟା ହେଇନଥାନ୍ତେ। କିନ୍ତୁ ସେଇଟା ହେଲାନି, ଦୁର୍ଭାଗ୍ୟ। ତେଣୁ ନୂଆ ସରକାର ଯେତେବେଳେ ଆସିଛନ୍ତି ଏବଂ ଯାହା ଶୁଣାଯାଉଛି ସେମାନେ କିଛି କିଛି ନୂଆ ଇନିସିଏଟିଭ୍ ବି ନେଉଛନ୍ତି, ମାନେ ପ୍ରୋ ପିପୁଲ୍। ତେଣୁ ନିଶ୍ଚିତ ରୂପେ ଆଶା କରିବାର ଏଇଟା କିଛି ଭୁଲ ନାହିଁ ଏବଂ ମୋର ଦୃଢ଼ ଆଶା ଯେ ସରକାର ନିଶ୍ଚିତ କରିକି ଦେଖେଇବ ବୋଲି। ନ ଦେଖେଇ ପାରିଲେ ବି ତାମାନେ ଲୋକ ବି ପୁଣି ତାକୁ ଗ୍ରହଣ କରିବେ ଯଥା ପୂର୍ବଂ ତଥା ପରଂ ବୋଲି। ତେଣୁ ସେଇ ଯେଉଁ ମାଇଣ୍ଡ ସେଟ୍ଟା ଲୋକଙ୍କ ଭିତରୁ ବାହାର କରିବା ପାଇଁକି ଏ ସରକାର ନିଶ୍ଚିତ ରୂପେ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ରାଉରକେଲା ଭିତରେ ଯଦି ଦେଖିବେ, ଲାଷ୍ଟ 6 ମାସ ଭିତରେ ଅପରାଧ ମଧ୍ୟ ବଢ଼ିଛି, ସବୁ ପ୍ରକାର ଅପରାଧ।
ମୁଁ ସେ କଥାଟା କହିଲି, ଲୋକମାନେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟୟ ହେଉଛି, କମିଶନରେଟ୍ ପୋଲିସ ହେଲେ ଆଡ଼ଭାଣ୍ଟେଜ୍ କ'ଣ ହେବ? ଯିଏ କମିଶନରେଟ୍ ରହିବ କି ଯିଏ DCP ରହିବ, ତାଙ୍କ ହାତରେ ବି ଗୋଟେ ଜୁଡ଼ିସିଆଲ ପାୱାର ବି ରହିବ। ତେଣୁ କ୍ରିମିନାଲ ମାନେ ଡରିବେ, ସେ କାରଣ ସେ ଇମିଡ଼ିଏଟ୍ ଗୋଟେ କ୍ରିମିନାଲ ଉପରେ ଆକ୍ସନ୍ ନେବାକୁ ତାଙ୍କୁ ସୁବିଧା ହେବ। ଏଠି କ'ଣ ସେମାନେ ଖାଲି କ୍ରିମିନାଲ ଧରି ନେଉଛନ୍ତି, ପୁଣି କୋର୍ଟକୁ ଯାଉଛନ୍ତି, ଖସି ଯାଉଛନ୍ତି। ସେ ଯାହା ଭୁବନେଶ୍ୱରରେ ସେ ଯେଉଁ କ୍ଷମତାଟା ପାଇଛନ୍ତି, ଗୋଟେ କମିଶନରଙ୍କ ନାଁ, କମିଶନରେଟ୍ ପୋଲିସର କମିଶନର ନାଁ ଶୁଣିଲେ ଗୋଟେ ପିଲା ଲୋକଙ୍କ ଭିତରେ, କ୍ରିମିନାଲ ଭିତରେ ଭୟ ଆସିବ, DCPଙ୍କ ଭିତରେ ଗୋଟେ ଭୟ ଆସିବ। ଏବଂ ତା ସାଙ୍ଗେ ଆଡ଼ଭାଣ୍ଟେଜ୍ କ'ଣ ହେବ? ଯେତେବେଳେ କମିଶନରେଟ୍ ପୋଲିସଟା ହେଇଯିବ, ତା ବାଦ ଗୋଟେ ରୁରାଲ୍ ପୋଲିସ ଜିଲ୍ଲା ବି ତିଆରି ହେବ। ଯେହେତୁ ଆପଣ ଦେଖନ୍ତୁ କଟକ ରୁରାଲ୍ SP ଏସବୁ ରହିଛନ୍ତି, ତେଣୁ ଆଉ ଗୋଟେ ପୋଲିସ ଫୋର୍ସଟା ବି ବଢ଼ିଯିବ।
ଖୋର୍ଦ୍ଧା।
ଏବଂ ରୁରାଲ୍ ପୋଲିସଟା ହେଲେ ଆପଣ ଯେମିତି ଗ୍ରାମାଞ୍ଚଳରେ ଯେଉଁ କ୍ରାଇମ୍ଟା ହେଉଛି ସେଇଟା ବି କଣ୍ଟ୍ରୋଲ ହେଇପାରିବ। ଏବଂ ଆଜ୍ ଏ ହୋଲ୍ ପୋଲିସର ମନୋବଳ ବଢ଼ିବ ଏବଂ ପୋଲିସର ମ୍ୟାନ୍ ପାୱାର ବି ବଢ଼ିବ। ଏଇଟା ହେଲା ଗୋଟେ କାରଣ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ଟା ସେ ଅନୁସାରେ ଅଧିକ ବଢ଼ିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାଇମ୍ ମଧ୍ୟ ସେ ଅନୁସାରେ ବଢ଼ିବ। ତେଣୁ ପୋଲିସର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ପୋଲିସର ମ୍ୟାନ୍ ପାୱାର ବଢ଼ିବ ଏବଂ ପୋଲିସ ଷ୍ଟେସନ ବଢ଼ିବ, ପୋଲିସର କ୍ଷମତା ବଢ଼ିବ। ତେଣୁ ଏ ସବୁଗୁଡ଼ା ସହିତ ସାମଗ୍ରିକ ଭାବେ ମିଶିଯିବ। ତେଣୁ କ୍ରାଇମ୍ଟା ଦମନ କରିବାରେ ଆହୁରି ସୁବିଧା ହେବ। ସାଧାରଣ ଲୋକଙ୍କର ଭିତରେ ଯେଉଁ କ୍ରିମିନାଲକୁ କ୍ରାଇମ୍କୁ ନେଇ ଯେଉଁ ଭୟ ଅଛି, ସେ ଭୟଟା ବି ଆସ୍ତେ ଆସ୍ତେ କମିବ ଏବଂ ପୋଲିସ ଉପରେ ବିଶ୍ୱାସଟା ବଢ଼ିବ।